ଇଏ ଏକ ଅଭିନବ ପ୍ରୟାସ ଓଡ଼ିଶା ଟିଭିର।
ଷ୍ଟେଜ ପାଖକୁ ଆସ।
ଏବଂ ମୁଁ ଭାବୁଛି ଗଣମାଧ୍ୟମର ଅର୍ଥ ଯେଉଁ ଗଣ ସହିତ ଏବଂ ପ୍ରଶାସନ ସହିତ ଯେଉଁ ମାଧ୍ୟମଟା ଆଜି ତା ବାସ୍ତବିକ ପରିପ୍ରକାଶ ହେଇଛି ଏବଂ ଏଭଳି ଅଭିନବ ପଦକ୍ଷେପ ପାଇଁ, ପ୍ରୟାସ ପାଇଁ ମୁଁ ଓଡ଼ିଶା ଟିଭିର ସମସ୍ତ କର୍ମକର୍ତ୍ତା, କ୍ରିଉ ଟିମ୍ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଯାଅନି। ପୁଣି ଡାକିବା। ଚାଳ ଘର ଭିତରେ ଖୋଜିବା ପାଇଁ ପଡ଼ିବ।
ଏବଂ ବାସ୍ତବିକ ଏହାର ଯେଉଁ ମୂଳ ଓଟିଭି ବା ଓଡ଼ିଶା ଟିଭି ଆଜି ତା ଯଥାର୍ଥରେ ମାନେ ପ୍ରମାଣିତ ହେଇଛି। ରାମଚନ୍ଦ୍ର ଜୀବନ ତମାମ କାନ୍ଦି କାନ୍ଦି ସ୍ତ୍ରୀକୁ ଖୋଜିଲେ। ବାସୁଦେବ ଶ୍ରୀକୃଷ୍ଣ ଯିଏ ଯୋଗେଶ୍ୱର, ସେ ଭାରତୀୟ ସଂସ୍କୃତିର ଝୁଲିବା ଠାରୁ, ଖେଳିବା ଠାରୁ, ରଙ୍ଗ ମାରିବା ଠାରୁ ସବୁଥିରେ ହିଁ ତାଙ୍କର ଜନଗଣଙ୍କ ସହିତ ତାଙ୍କର ସମ୍ପର୍କ ରଖିଲେ। ଯେଉଁ ଗୋପାଙ୍ଗନା ହୁଅନ୍ତୁ ବା ଗୋପାଳ ହୁଅନ୍ତୁ, ତାଙ୍କ ସହିତ ଯେଉଁ ପ୍ରଭୁ ବାସୁଦେବ ଶ୍ରୀକୃଷ୍ଣ ହୋଲି ଖେଳୁଥିଲେ, ସେଇ ଅବିସ୍ମରଣୀୟ ଦିନକୁ ମନେ ପକାଇବା ପାଇଁ, କାର୍ଯ୍ୟକ୍ରମ ମନେ ପକାଇବା ପାଇଁ ଏଭଳି ଆପଣ ଏକ ପ୍ରୟାସ କରିଛନ୍ତି। ମୁଁ ଯଥେଷ୍ଟ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।